ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତ ବଢ଼ାଇବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ରୋଗ ଯନ୍ତ୍ରଣା ଆଉ ସହିପାରୁନାହିଁ, ମୋତେ ଦୟା କର, ମୋତେ ଭଲ କରିଦିଅ। କାନ୍ଦି କାନ୍ଦି ଏଭଳି ଆକୁଳ ନିବେଦନ କରିଛନ୍ତି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ବୀରଗୋବିନ୍ଦପୁର ବଡ଼ହାଟ ଗାଁର ଅସହାୟ ମହିଳା ପ୍ରତିମା ନାୟକ।
ମୋତେ ଟିକେ ଦୟାକରି ଭଲ କରିଦିଅ ଟିକେ, ମୁଁ ବଞ୍ଚିବାକୁ ଚାହୁଁଛି। ମୋ ପିଲା ଚାରିଟା ମରିଯିବେ।
ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରତିମା। ଜୀବନ ଜିଇଁବା କଷ୍ଟକର ହୋଇପଡ଼ୁଛି। ରୋଗ କଷ୍ଟ ଆଉ ସହି ହେଉନି। ନିଦ ହଜାଇ ଦେଇଛି ଅସହ୍ୟ ଯନ୍ତ୍ରଣା। ବିଛଣାରେ ଶୋଇ ରହି ସମୟ ବିତୁଛି। ନା ନିଜେ ଉଠି ଚଲାବୁଲା କରିପାରୁଛନ୍ତି, ନା ଖାଇବା ପିଇବା। ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି ସିଏ। 5 ବର୍ଷ ତଳର ରୋଗ ଏବେ ବଡ଼ ଆକାର ନେଇଛି। ଗୁରୁତର ହୋଇପଡ଼ିଛନ୍ତି ପ୍ରତିମା। ଆବଶ୍ୟକ ହୋଇପଡ଼ିଛି ଜରୁରୀ ଚିକିତ୍ସା, ହେଲେ ପାଖରେ ସମ୍ବଳ ନାହିଁ।
କ'ଣ ହେଇଛି ମୁଁ ଜାଣିନି। 5 ବର୍ଷ ହେଲାଣି ରୋଗ ହେଇଛି। କ'ଣ ହେଇଛି, ସାକ୍ଷୀଗୋପାଳ ଗଲି, ସାକ୍ଷୀଗୋପାଳଠୁ ପୁରୀ ଗଲି, ପୁରୀରୁ ଭୁବନେଶ୍ୱର, ପୁଣି କଟକ। କଟକର ସବୁଆଡ଼େ ବୁଲି ବୁଲିକି କହିଲେ ଲିଭର ଖରାପ ପଡ଼ିଛି। ସେମିତିଆ ଗିରସ୍ତ କେତେ ପଇସା ଖର୍ଚ୍ଚ କରିବେ, କେହି ଖର୍ଚ୍ଚ କଲେନି, ସେମିତି ପଡ଼ିଛି। ଚାରିଟା ଝିଅ ଛୋଟ ଛୋଟ, ସ୍ୱାମୀ ମୂଲ ଲାଗିକି ଆଣିକି 200 300 ଖର୍ଚ୍ଚ କରୁଛି, ସେମିତି ଚଳୁଛୁ। ଦିନେ ଖାଇଲେ ଦିନେ ଓଳି ଉପାସ।
ଚିକିତ୍ସା ପାଇଁ ଦରକାର ମୋଟା ଅଙ୍କର ଟଙ୍କା। ସ୍ୱାମୀ ଶଙ୍କର ନିରୁପାୟ। ମୂଲ ଲାଗି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା କଷ୍ଟକର। ଆଉ ପ୍ରତିମାଙ୍କ ଚିକିତ୍ସା କଥା ପଚାରେ କିଏ?
ମୋ ମିସେସର କ'ଣ ହେଇଛି ମୁଁ ଜାଣିପାରିଲିନି। ମୁଁ ଡକ୍ଟର ନେଇକି ପଳେଇଲି। ଆଉ ତ ସାକ୍ଷୀଗୋପାଳ କହିଲେ ଯେ ଆମେ ଜାଣିପାରୁନୁ, ପୁରୀ ନେଇକି ଯା। ପୁରୀରୁ ରେଫର କଲେ ଭୁବନେଶ୍ୱର, ଭୁବନେଶ୍ୱର ରେଫର କଲେ କଟକ, କଟକରେ କହିଲେ ତୁମର କ'ଣ ହେଇଛି, ମେଡ଼ିସିନ ପତ୍ର ନିଅ। ମୁଁ ବ୍ଲଡ଼ ଦେଲି, ସବୁ କିଛି କଲି, କହିଲେ ଭଲ ହେଇଯିବ। ମୋତେ ରୋଗ ବିଷୟରେ କିଛି କହିଲେନି। ମୁଁ ଘିନିକି ପଳେଇ ଆଇଲି। ଆସିବା ପରେ ଫେର ଯିବାକୁ ସେ ହେଲା, ଫେର ନେଇକି ପଳେଇଲି କଟକ। କଟକ ଗଲେ ଆମେ ପାରିବୁନୁ, ତୁମେ ଭୁବନେଶ୍ୱର ନେଇଯାଅ ପ୍ରାଇଭେଟରେ। ପ୍ରାଇଭେଟରେ ନେଇଗଲି, ସେ କିଛି କାମ କଲେନି। ପଇସା ଏମିତି ଖର୍ଚ୍ଚ କରି କରି ମାନେ ଭିକ ମାଗିଲା ଭଳିଆ କଲି। ଲାଷ୍ଟକୁ କଲେକ୍ଟର ଅଫିସ୍ ପାଖକୁ ଗଲି, ମାନେ ତହସିଲ ଗଲି। ମୁଁ କହିଲି ଆଜ୍ଞା କିଛି ସାହାଯ୍ୟ ମିଳୁ, ମୋ ପାଖରେ ପଇସା ପତ୍ର ନାହିଁ, ଯାହା ଥିଲା ସବୁ ସରିଗଲା, ମୋ ପାଖରେ ପଇସା ପତ୍ର ନାହିଁ, ଆଉ କିଛି ସାହାଯ୍ୟ ମିଳୁ। ବିଧାୟକ ପାଖକୁ ଗଲି, ମାନେ କିଏ ହଁ କଲେ, କିଏ ସମୟରେ କେହି ଦେଲେନି, କେହି ଚାହିଁଲେନି କେହି। ଲାଷ୍ଟକୁ ତ ଲିଭର ଖରାପ ବୋଲି ପୁରୀର ରିପୋର୍ଟ ପାଇଲି, ଆଣିକି ଘରେ ପକେଇଲି। ଆଉ ମୁଁ 200 କି 300 କମେଇଲି, ଆଣି ପିଲାକୁ ଖାଇବାକୁ ଦେବି ନା ପାଠ ପଢ଼ିବି ନା ମୋ ସ୍ତ୍ରୀ କଥା ବୁଝିବି।
ପିଲାମାନେ ମଧ୍ୟ ମାଆର କଷ୍ଟ ଦେଖି ସହିପାରୁନାହାନ୍ତି। ସ୍କୁଲ ନ ଯାଇ ଘରେ ରହି ମାଆର ସେବା କରୁଛନ୍ତି। ପ୍ରତିମାଙ୍କ ବୋଉ ଏବେ ପରିବାର ପାଇଁ ସାହା ଭରସା। ବୟସର ଅପରାହ୍ନରେ ସେ ଘରର ଦାୟିତ୍ୱ ସମ୍ଭାଳିଛନ୍ତି। ରୋଷେଇଠାରୁ ଆରମ୍ଭ କରି ପ୍ରତିମାଙ୍କ ସେବା ଆଉ ପିଲାଛୁଆଙ୍କ କଥା ସବୁକିଛି ବୁଝୁଛନ୍ତି ସିଏ।
ତାହେଲେ ଚାରିଟା ଝିଅ ଆଉ ମୁଁ ଜଣେ ତାଙ୍କ ବେକରେ ବନ୍ଧା ହେଇଛି। ଆଉ ଗୋଟେ ପିଲା କେଉଁଠୁ ମୂଲ କେତେରେ 200 କେତେରେ 150 ଏମିତି ଆଣିବ, ତାକୁ 7 6 ଜଣ ମଣିଷକୁ 7 ଜଣ ମଣିଷକୁ ଚଳେଇବ। ଆଉ କେଉଁଠୁ ଆଣିବ, କ'ଣ ଚଳେଇବ, ତା ବାରିକୁ ପକେଇକି ରଖିଛି। ଆଉ
ଦୁଃଖ ଯେମିତି ଏଇ ପରିବାରର ବନ୍ଧୁ ପାଲଟି ଯାଇଛି। ପିଛା ଛାଡ଼ୁନାହିଁ ଦୁଃଖ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ।
ଫୋନିରେ ଘର ଭାଙ୍ଗିଯିବା ପରେ ଏବେ ପୁରା ପରିବାର ଆଶ୍ରୟ ନେଇଛନ୍ତି ଏଇ ଜରିଟଣା ଭଙ୍ଗା କୁଡ଼ିଆ ତଳେ। ଗୋଟିଏ ପଟେ ପ୍ରତିମାଙ୍କର ଚିକିତ୍ସା, ଅନ୍ୟପଟେ ଘର ତିଆରି କରିବେ ନା ପରିବାରର ବୋଝ ସମ୍ଭାଳିବେ, ଏଭଳି ସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶଙ୍କର। ଉପାୟଶୂନ୍ୟ ହୋଇପଡ଼ିଛନ୍ତି ସିଏ।
ବାତ୍ୟା ତ ଆମେ ମେଡ଼ିକାଲରେ ଥିଲୁ, ବାତ୍ୟା ଭିତରେ ଘର ନଡ଼ିଆ ଗଛ ପଡ଼ିଲା, ଶୂନ୍ୟରେ ଆଇଲା, ଘର ସବୁ ତ ଯାଇଛି। ଆଉ କିଛି ଖାଇବାକୁ ଜିନିଷ ନଥିଲା, ଖାଲି ମାଗି ଯେତିକି ଜିନିଷ ଆଣିକି ରଖିଛୁ। ଆଉ ତା ଘରୁ ମାଗିକି ଡେଗିଚି କରେଇ ଆଣିକି ରୋଷେଇ କରି ଖାଉଛୁ। ଆଉ
ବହିପତ୍ର ବାତ୍ୟାରେ ନଷ୍ଟ ହେଇଯାଇଛି। ଝିଅକୁ ଧରୁଛି ଆଉ ବୋଉକୁ ଗାଧିଆ ଗାଧି କରୁଛି ଆଉ ପରିବା ପତ୍ର କଟାକଟି କରୁଛି।
ଗାଁ ଲୋକେ, ସାହି ପଡ଼ିଶା ମଧ୍ୟ ଏହି ପରିବାରର ଦୁଃଖ ଦେଖି ସହିପାରୁନାହାନ୍ତି। ପରିବାରକୁ ସହାୟତା କରିବା ପାଇଁ ସରକାରୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି ଗାଁ ଲୋକେ, ହେଲେ ଫଳ ଶୂନ।
ବହୁ ଜାଗାରେ ଫେଲର ମାରିକି ଆସିଲେ, ପୁରୀ ଗଲେ, ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ। ବର୍ତ୍ତମାନ ବୀମା କାର୍ଡ଼ କେଉଁଠି କିଛି କାମ କଲାନି। ମନା କରିବା ହେତୁ ମୁଁ କହିଲି ଯାଇ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଦେଖା କର, ବିଧାୟକଙ୍କୁ ଦେଖା କର। ଦେଖା କରିବା ଫଳରେ ବି କିଛି ସଫଳ ମିଳିଲା ନାହିଁ। ନ ମିଳିବା ଫଳରେ ବାଧ୍ୟ ହେଇକି ମୁଁ ପ୍ରଭାତ ବାବୁଙ୍କୁ ଜଣେଇଲି। ଆପଣ ଏକା ନୁହନ୍ତି ପରିବାର ଓଟିଭିର ଜଣାଇବାରୁ ମୁଁ ଟିକେ ସହାୟତା ଚାହୁଁଛି, କିନ୍ତୁ ଲୋକଟି କେମିତି ସୁସ୍ଥ ହେଇକି ଭଲରେ ରହିବା ପାଇଁ, ଆଉ ଘରଟି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେତିକି ମୁଁ ଚାହୁଁଛି। ଲୋକଟା ଟିକେ ପରିବର୍ତ୍ତନ ହେବା ପାଇଁ ଏତିକି ଚାହୁଁଛି।
ଶେଷରେ ଗାଁ ଲୋକମାନେ ଏହି ଦୁଃଖୀ ପରିବାର ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ପରେ ସବୁ କଥା ଜାଣିପାରିବା ପରେ ଆମେ ପହଞ୍ଚିଥିଲୁ ପ୍ରତିମାଙ୍କ ପାଖରେ, ବଢ଼ାଇଥିଲୁ ସହଯୋଗର ହାତ।
ନା, 4-5 ବର୍ଷ ହେଲା ଏ ରୋଗଟି ହେଇଛି ତାଙ୍କର। ଇଏ ପୁରୀ, ଭୁବନେଶ୍ୱର, କଟକ ବି ବୁଲି ଆସିଲେଣି। ବୁଲି ଆସିଲା ପରେ ତାଙ୍କର ବି ସ୍ୱାସ୍ଥ୍ୟ ଭଲ ରହୁନି। ତାର ଚାରିଟା ଝିଅ, ସେ ପୁରା ବହୁତ ଅସୁବିଧା ସେ ରହୁଛି। ତାପରେ ସେଇ ମୂଲ ଲାଗି 200 ଟଙ୍କା 150 ଟଙ୍କା ରୋଜଗାର କରିବ, ଚାରିଟା ଝିଅକୁ ଚଳିବ, ସେଥିରେ ଶାଶୁ ବୁଢ଼ୀ ରହି ଚଳିବ।
କେମିତି କ'ଣ ଚଳୁଛନ୍ତି?
ତାପରେ ବାତ୍ୟା ତାର ଘର ବି ଯାଇଛି। ବାତ୍ୟା ବେଳେ ସେ ବି ମେଡ଼ିକାଲରେ ଥିଲା ଆଜ୍ଞା। ଆଉ ସେ ଦେଖିଲା ବେଳକୁ ତା ଘର ବି ଭାଙ୍ଗି ଯାଇଛି। ଏବେ ଏଇ ଚଳୁଛି। ଆଉ
କେଉଁଠି ଗଲେ ଗରିବ ନିରୀହ ପିଲାଟେ, ବହୁତ ଦୌଡ଼ା ଧାପଡ଼ କରିଛି। ମୋତେ ବି ଅନେକ ଥର କହିଲାଣି। ସେ କହିଲା ବିଡ଼ିଓଙ୍କୁ ଦରଖାସ୍ତ ଦେଇଛି, ତହସିଲଦାରଙ୍କୁ ଦେଇଛି, କଲେକ୍ଟରଙ୍କୁ ଦେଇଛି, ସମସ୍ତଙ୍କୁ ଗୁହାରି କରିଛି, ଏମ୍ଏଲ୍ଏଙ୍କୁ କହିଛି, ଏମ୍ପିଙ୍କୁ କହିଛି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦରଖାସ୍ତ ଆହ୍ୱାନ କରିଛି, କିନ୍ତୁ କୌଣସିଥିରୁ ସୁଫଳ ମିଳିନି। ପୁରୀ, ଭୁବନେଶ୍ୱର, କଟକ ଦୌଡ଼ା ଦୌଡ଼ି କରି କାର୍ଡ଼ ମଧ୍ୟ ଦେଖି ସେ କାର୍ଡ଼ରେ ମଧ୍ୟ ସେ ଉପକୃତ ହେଇନି। ସରକାରଙ୍କ ଘୋଷଣା କାର୍ଡ଼ଟାକୁ କରିବା ପାଇଁ ବହୁତ ଘୋଷଣା ବାଟରେ, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି। ଆଉ ସେ ଲୋକଟା ନିରୀହ ଲୋକଟା, କେମିତି ସେ ନ୍ୟାୟ ପାଇବ, ତା ସ୍ତ୍ରୀଟି କେମିତି ସୁସ୍ଥ ହେଇକି ସରକାରଙ୍କ ତରଫରୁ କେମିତି ସୁସ୍ଥ ହେଇକି ସେ ଘରକୁ ଫେରିବ, ତା ପିଲା ଛୁଆମାନେ କେମିତି ଭଲରେ ଚଳିବେ।
ଏହି ପରିବାର ପାଇଁ ପ୍ରଥମେ ଆବଶ୍ୟକ ପ୍ରତିମାଙ୍କ ଚିକିତ୍ସା। ସେଥିପାଇଁ ଆମେ ଭେଟିଥିଲୁ ସାକ୍ଷୀଗୋପାଳ ହସ୍ପିଟାଲର ଇନଚାର୍ଜଙ୍କୁ। ସେ କହିଛନ୍ତି ତୁରନ୍ତ ଏ ନେଇ ପଦକ୍ଷେପ ନେବେ, ଏ ବିଷୟରେ ସିଡିଏମ୍ଙ୍କୁ ଜଣାଇବେ। ପ୍ରତିମା କିପରି ଚିକିତ୍ସା ହୋଇ ଭଲ ହୋଇଯିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପେସେଣ୍ଟ ନାଁ ହେଉଛି ପ୍ରତିମା ନାୟକ, 33 ବର୍ଷ, ୱାଇଫ୍ ଅଫ୍ ଶଙ୍କର ନାୟକ। ଚାରିଟା ଛୁଆ ବି ଝିଅ, ଚାରିଟା ଝିଅ ଅଛନ୍ତି। ବହୁତ ଭ୍ୟାଲୁଏବୁଲ୍ ଲାଇଫ୍। ବର୍ତ୍ତମାନ ଆଜି ଯେଉଁ ଆପଣମାନେ ଆସିଲେ ମୋ ପାଖକୁ, ବର୍ତ୍ତମାନ ତା'ର ଓପିଡ଼ି କରିକି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର କରିକି ତାକୁ ରେଫର୍ କରିବି ଆମର CDM office, Puri district headquarter ହସ୍ପିଟାଲକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଗଲା ପରେ ଆମର OSTF ଥ୍ରୋରେ ସେ ଟ୍ରିଟମେଣ୍ଟ ହେଇକି ନିଶ୍ଚୟ କ୍ୟୁର୍ ହେବ। ଯେହେତୁ ତା କଣ୍ଡିସନ୍ ବହୁତ ୱର୍ଷ୍ଟ ହେଇଗଲାଣି, କାହିଁକିନା ଅଲରେଡ଼ି ଟିବି ମେଡ଼ିସିନ ସେ କମ୍ପ୍ଲିଟ୍ କରିଛି, ଷ୍ଟିଲ୍ ଦେନ୍ ରେଜିଷ୍ଟାଣ୍ଟ କରିକି ଲଙ୍ଗସ୍ ଡ୍ୟାମେଜ୍ ହେଇଛି ବୋଲିକି କୁହାହେଉଛି, ସେଟା ସେ ହାୟର ଟ୍ରିଟମେଣ୍ଟ ନେବା ପାଇଁ ଯିବ। ଆଉ
ଆମେ ଆଶା କରିବୁ ପୁରୀ ସିଡିଏମ୍ଓ ମହୋଦୟ ପ୍ରତିମାକୁ ସାହାଯ୍ୟ କରିବେ, ଆବଶ୍ୟକ ଚିକିତ୍ସା ଯୋଗାଇ ଦେବେ। 5 ବର୍ଷ ଧରି କଷ୍ଟ ପାଉଥିବା ପ୍ରତିମାଙ୍କ ଜୀବନରେ ପୁଣି ଥରେ ଖୁସି ଫେରିଆସିବ। ଆପଣମାନେ ମଧ୍ୟ ଚାହିଁଲେ ପ୍ରତିମାକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରତିମା ନାୟକ, ସ୍ୱାମୀ ଶଙ୍କର ନାୟକ, ଗ୍ରାମ ବଡ଼ହାଟ, ପୋଷ୍ଟ ବୀରଗୋବିନ୍ଦପୁର, ଜିଲ୍ଲା ପୁରୀ। ଫୋନ୍ ନମ୍ବର 7873858587। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7873858587।
ଜନ୍ମରୁ ଗୋଡ଼ ଚଳୁନାହିଁ, ଘୋଷାରି ଘୋଷାରି ହୋଇ ଜୀବନ ବିତୁଛି। କଷ୍ଟକର ହୋଇପଡ଼ିଛି ଜୀବନ। ବାପା ମା ଆରପାରିରେ, ସାହାରା ହୋଇଛନ୍ତି ବୁଢ଼ୀ ମା। ଜନ୍ମରୁ ଯେମିତି ଦୁଃଖ ସାଉଁଟି ଆଣିଛନ୍ତି ଟିଟଲାଗଡ଼ ବ୍ଲକ ପାଞ୍ଜିଚଲା ଗାଁର ଲୋକେଶ୍ୱର ମାଝୀ।
ଗାଁ ଦାଣ୍ଡରେ ଲୋକେଶ୍ୱର ମୁହଁରେ ସିନା ଖିଲି ଖିଲି ହସ, ହେଲେ ମନରେ ଅସୁମାରୀ ଦୁଃଖ। ଚଲାବୁଲା କରିବା କଷ୍ଟକର ହୋଇପଡ଼ୁଛି ତା ପାଇଁ। ଖେଳିବା ବୁଲିବା ଦୂରର କଥା, ଜନ୍ମରୁ ଗୋଡ଼ ଚଳୁନାହିଁ। ଘୋଷାରି ଘୋଷାରି ହୋଇ ଚଲାବୁଲା କରୁଛି ସେ। ସେଇଥିପାଇଁ ତ ନାତିର ଛାଇ ହୋଇ ରହିଛନ୍ତି ବୁଢ଼ୀ ଆଈମା ରୁକ୍ମିଣୀ। ପାଖେ ପାଖେ ଜଗିଛନ୍ତି ନାତି ଟୋକାକୁ। ଭିନ୍ନକ୍ଷମ ନାତିର ସାହାରା ହୋଇଛନ୍ତି 70 ବର୍ଷିଆ ବୁଢ଼ୀ ଆଈମା। ନାତିର ଯତ୍ନ ନେଇ ନେଇ ଦିନ ବିତିଯାଉଛି ବୁଢ଼ୀ ଆଈମାଙ୍କର। ଗୋଟିଏ ଆଖିକୁ ଠିକ୍ ଭାବେ ଦେଖାଯାଉନାହିଁ, ନିଜେ ଚଲାବୁଲା କରିବା କଷ୍ଟକର। ହେଲେ ନାତିକୁ ଭଲ ଭାବେ ସମ୍ଭାଳି ପାରିଛନ୍ତି ସେ। ନାତିର ସବୁ କଥା ବୁଝୁଛନ୍ତି। କିନ୍ତୁ ୟା ଭିତରେ ପରିବାର ଚଳାଇବାର ଚିନ୍ତା ଘାରିଛି ରୁକ୍ମିଣୀଙ୍କୁ। କାହିଁକିନା ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି ଆଉ କେହି ନାହାନ୍ତି। ପରିବାର କହିଲେ ଅନ୍ଧୁଣୀ ଆଈ ଏବଂ ଭିନ୍ନକ୍ଷମ ନାତି। ଆଗରୁ ନାତିକୁ ଛାଡ଼ି ବାହାରକୁ କାମ କରିବାକୁ ଯାଉଥିଲେ ରୁକ୍ମିଣୀ, ହେଲେ ଏବେ କାମ ମିଳୁନାହିଁ। ଘର କଥା ନ କହିଲେ ଭଲ। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ବୁଢ଼ୀ ଆଈମା ଓ ନାତି। କେତେବେଳେ ତାହା ଭାଙ୍ଗି ପଡ଼ିବ ତାହା କହିବା ମୁସ୍କିଲ। ଏପଟେ ସରକାରୀ ସାହାଯ୍ୟ କହିଲେ କେବଳ ମିଳୁଥିବା ଭତ୍ତା ଏବଂ 10 କିଲୋ ଚାଉଳ, ହେଲେ ସେତିକିରେ ପରିବାର ଚଳିବା କଷ୍ଟ।
ଭତ୍ତା ପାଉଛେଁ ମୁଇଁ, ଭତ୍ତା ନେ ଚଲଉଛେଁ, ଛୁଆମାନକେ ମାଗି ମାଗି କରି ଖୁଅଉଛେଁ। ସେ ଦୋକାନେ ବି ଖୋଉଥିମି, ଭତ୍ତା ପାଇଲେ ଛୁଟି ଦେସି। କେନ୍ତା ବ୍ୟବସ୍ଥା କରି ମୁଇଁ ଚଲ୍ମି? ସରକାର ଆଡ଼ୁ ମତେ କେନ୍ ଆଡ଼ୁ ସୁବିଧା ନି ଦଉଛତ୍। ଆସୁଛତ୍, ଟିଭି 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 ନେ କହୁଛତ୍, କଥା ନଉଛତ୍, ତୁମ ପଡ଼ି ଦଉଛତ୍।
ତାଙ୍କର ଝିଅ ବି ଖରାପ ହେଇଗଲେ, ତାଙ୍କର ଜୋଇଁ ବି ଖରାପ ହେଇଗଲେ। ଆର୍ ବର୍ତ୍ତମାନ ଏଛିନ୍କା ସେ ତିନିଟା, ଗୋଟେ ତ ସେଟା ପିଲାଟା ଏକଦମ ଚାଲି ନି ପାରେ, ତାର ଗୋଡ଼ ଦୁଇଟା ପୁରା ଲଟକି ଯାଇଛେ। ଆଉର୍ ଗୋଟେ ଝିଅ କୁନ୍ଦିଟା, ଆର୍ ଗୋଟେ ପିଲା ଠିକ୍ଟା ଯେ ତାକେ ଲେସିଙ୍ଗାରେ ଦିଆ ହେଇଛେ। ଆର୍ ଆଜ୍ଞା, ଚଲବାର୍ କାଜେ ବହୁତ ପ୍ରୋବ୍ଲେମ୍ ସେ ଲୋକେ। ଏନ୍ତା ସରପଞ୍ଚ ଆଜ୍ଞା ବି କହିଲେନ, ଯେତ୍କି ଅଛନ୍ ସରକାର ମାନେ କାଣା କରୁଛନ୍, ବୁଝି ପାରୁଛନ୍ କି ନାଇଁ ବୁଝି ପାରୁଛନ୍ ଯେ ଇଆଡ଼କେ ଦେଖବାର୍ ନାଇଁ ଆଜ୍ଞା।
ବାପା ମାଙ୍କ ମୃତ୍ୟୁ ପରେ ତିନି ଛୁଆଙ୍କ ଦାୟିତ୍ୱ ନେଇଛନ୍ତି ରୁକ୍ମିଣୀ। ବଡ଼ ନାତି ଲୁକେଶ ଭିନ୍ନକ୍ଷମ ହୋଇଥିବାରୁ ରୁକ୍ମିଣୀଙ୍କ ପାଖରେ ରହୁଛି। ଅନ୍ୟ ଜଣେ ଭାଇ ମଧ୍ୟ ଭିନ୍ନକ୍ଷମ ହୋଇଥିବାରୁ ଟିଟଲାଗଡ଼ ଭିନ୍ନକ୍ଷମ ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଛି। ଆଉ ଭଉଣୀ ଲୋଇସିଂହାରେ ପାଠ ପଢ଼ୁଛି। ଗୋଟିଏ ପଟେ ପରିବାର ଚଳାଇବାର ଚିନ୍ତା, ଅନ୍ୟପଟେ ଭିନ୍ନକ୍ଷମ ଦୁଇ ନାତିଙ୍କ ଚିକିତ୍ସା, ୟାରି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ରୁକ୍ମିଣୀ।
ଗୋଟେ ଛୁଆକେ ପୋଷୁଛେଁ, ଗୋଟେ ଛୁଆ ସେନେ ଲେସିଙ୍ଗାନେ ଦେଇଛେଁ, ଗୋଟେ ଛୁଆ ଟିଟଲାଗଡ଼େ ଦେଇଛେଁ, ଗୋଟେ ରଖିଛେଁ ଯେ ଇଆଡ଼େ ସିଆଡ଼େ ନଉଛେଁ, ସାଙ୍ଗେ ସାଙ୍ଗେ ଗଲେ ନଉଛେଁ। ହଁ, ସରକାର ଦେସି 5 କେଜି ଚାଉଲ୍, ଛୁଆମାନଙ୍କର 2 2 କେଜି, 3 3 କେଜି, 6 କେଜି। ସେଟା ତ ତରେ ହେସୁଁ ଦିରା ଦିରା ଲଗେଇ ଲଗେଇ। ହେ ଛୁଆମାନେ କାନ୍ଦବେ ବୋଲେ ସେ ଚଉଲ୍କେ ଫିର୍ ନେମି ଦିରା ଦୁକାନକେ ଘିନି ଦେଇ ଯାଏସି। ଆର୍ କାଁ କରିମି, ପଇସା ଥିଲେ ତ। ଟଙ୍କା 500 ଏଛେନ୍ ସିନା 500 ହଉଛେ, ଇ ମାସେକୁ ଦେଲା 2 ମାସକୁ, ନହେଲେ 300 ଟଙ୍କା ଫିନି ହାଟ ବାଟ ଉଧାର ବାଟ।
ପରିବାରର ଦୁଃଖ ଦେଖି ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଛନ୍ତି।
ମା ମରିଗଲା ବେଲେ ତାର୍ ଏଇ ତ ଅନ୍ଧଲି, ସେ ତ ସେ ଛୁଆ ତିନିଟାକେ ଇଆଡ଼େ ସିଆଡ଼େ କରି ଚଲଉଛେ ମାଗି ଡାଟି କରି। ସେଥିର୍ଲାଗି ତ ସରକାର ଏ ଲୋକ କିଛି ସାହାଯ୍ୟଟେ ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ତ ତାକେ ଦଉଛେ ଖାଲି ଭତ୍ତା ଅନ୍ଧଲିକେ ଜଣେକେ, ଆର୍ ଅନ୍ୟ ଲୋକ ତ ନାଇଁ ଦେବା। ଜଣେକର କେତେ ଚଲିବେ?
ସବୁ କଥା ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ପରିବାରକୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ପାଇଁ ସ୍ଥାନୀୟ ବିଡିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ମୁଁ ଆପଣଙ୍କଠୁ ଜାଣିଲି, ଏଇଟା ମୁଁ ଜାଣିନି। ମୁଁ ସ୍ଥାନୀୟ ବିଡ଼ିଓଙ୍କୁ କହୁଛି, ସେ ତାର ଇନକ୍ୱାରି କରିବେ। ସେ ପିଲା ଯାହା କୁହାହେଉଛି ଲୋକଙ୍କ ଟିକେ ଡିଜାବିଲିଟି ଅଛି, ସେ ତାକୁ ଆମେ ଦେଖିବୁ ସେ ତାର ପେନସନ୍ ପାଉଛି କି ନାହିଁ, ତାର ଭରଣ ପୋଷଣ ପାଇଁ ଅନ୍ୟ କ'ଣ ସପୋର୍ଟ ଅଛି କି ନାହିଁ। ଯାହା କହୁଛନ୍ତି ତାର ପ୍ୟାରେଣ୍ଟସ୍ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ତାର ବୁଢ଼ୀ ମା ପାଖରେ ରହୁଛି। ତେଣୁ ଆମେ ଦେଖିବୁ ତାକୁ କ'ଣ ସାହାଯ୍ୟ କରାଯାଇପାରିବ। ମୁଖ୍ୟତଃ ତାକୁ ସେ ସାହାଯ୍ୟ କରାଯିବ। ତା ବାଦ ତାର ପାଠପଢ଼ା ପାଇଁ କ'ଣ ବ୍ୟବସ୍ଥା ହେବ ତାକୁ ବି ଦେଖିବାକୁ ପଡ଼ିବ। ଆଉ ଯେଉଁ ବୁଢ଼ୀ ଆଈ ମା ଯେଉଁ ଅଛି ତା ପାଇଁ ସେ କିଛି ପେନ୍ସନ୍ ପାଉଛି କି ନାହିଁ, ତାକୁ ଫୁଡ଼୍ ସିକ୍ୟୁରିଟି କଭର୍ ହେଇଛି କି ନାହିଁ। ଯଦି ଯାହା ହେଇନି, ତାକୁ ଆମେ ନିଶ୍ଚିତ ଭାବେ କରିବୁ। ସ୍ଥାନୀୟ ବିଡ଼ିଓକୁ ସେ ଅନୁସାରେ ନିର୍ଦ୍ଦେଶ ଦେଉଛୁ, ସେ ତାର ଏନକ୍ୱାରି କରି ତାର ପଦକ୍ଷେପ ଗ୍ରହଣ କରିବେ।
ଏହି ପରିବାର ପାଇଁ ଅତି ଜରୁରୀ ହୋଇପଡ଼ିଛି ସରକାରୀ ସାହାଯ୍ୟ। କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ଏ ପରିବାରକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରୁକ୍ମିଣୀ ଭୋଇ, ଗ୍ରାମ ବାଞ୍ଝିଝାଲ, ପୋଷ୍ଟ ସିକେର, ଭାୟା ଶଗଡ଼ଘାଟ, ଜିଲ୍ଲା ବଲାଙ୍ଗୀର। ପଡ଼ୋଶୀଙ୍କ ନମ୍ବର 9937746132। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9937746132। ବର୍ଷ ବର୍ଷ ଧରି ଛିଡ଼ା ହୋଇଛି ଝାଟି ମାଟିର କୁଡ଼ିଆ ଘର। କେତେବେଳେ ଯେ ଯାହା ଭାଙ୍ଗି ପଡ଼ିବ ତାହା କହିବା ମୁସ୍କିଲ। ଆଉ ଏଭଳି ସ୍ଥିତିରେ ଭାଗ୍ୟକୁ ଆଦରି ଏ ଭଙ୍ଗା ଘରେ ରହୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନକା NAC 12 number ward କୋଲୋପଡ଼ାର ତ୍ରେତୟା କର ଓ ତାଙ୍କ ପରିବାର। ତ୍ରେତୟାଙ୍କର ନାକରେ ଟ୍ୟୁମର, ଅପରେସନ ପାଇଁ ଅର୍ଥ ଦରକାର।
ଝାଟି ମାଟି କୁଡ଼ିଆ ଘର, କେଇ ଖଣ୍ଡ କାଠ ଓ ମାଟି ଲେପ ଦିଆ ଚାରି କାନ୍ଥ ଭିତରେ ଜୀବନ ଜିଉଛନ୍ତି ତ୍ରେତୟା କର ଓ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଚାନ୍ଦଙ୍କ ସହିତ ତିନି ପ୍ରାଣୀ କୁଟୁମ୍ବ। ଏହି ଘରେ ଟାଣ ଖରାରେ ରହିବା କଷ୍ଟକର। ବର୍ଷା ଦିନେ ମଧ୍ୟ ଜୀବନ ଦୁର୍ବିସହ ହୋଇପଡ଼ୁଛି। ପାଣି ପଶି ଘର ସମ୍ପୂର୍ଣ୍ଣ ଓଦା ହୋଇପଡ଼ୁଛି। ଏଭଳି ସ୍ଥିତିରେ ଘର ଭିତରେ ଖାଇବା, ପିଇବା ଏବଂ ଶୋଇବା ସମ୍ଭବ ନୁହେଁ। ସାହି ପଡ଼ିଶାଙ୍କ ବାରଣ୍ଡାରେ କେତେବେଳେ କେମିତି ଆଶ୍ରୟ ନେବାକୁ ପଡୁଛି। ନିଜେ ଟଙ୍କା ଯୋଗାଡ଼ କରି ଘର ତିଆରି କରିବା ତ୍ରେତୟାଙ୍କ ପାଇଁ ସମ୍ଭବ ନୁହେଁ। କୁଲା ବାଉଁଶିଆ କରି ଯାହା ରୋଜଗାର କରନ୍ତି, ତାହା ଖାଇବା ପିଇବା ଏବଂ ପିଲାର ପାଠପଢ଼ା ଖର୍ଚ୍ଚକୁ ନିଅଣ୍ଟ। ସରକାରୀ ସହାୟତା କହିଲେ କେବଳ ଭତ୍ତା।
ନାଇଁ ପାଇବାର, ଚାଉଳ କାର୍ଡ଼ ନାହିଁ କି ଚାଉଳ ନାହିଁ, କିଛି ନାହିଁ। ହେନ୍ତା ଦୁଃଖ ଭୂତି କରିକିରି ଆଣିକିରି ଖାଉଛୁ, ଭୁଗା ଟୁପା ବନଉଛୁ, ବିକି ଭାଞ୍ଜିକରି ଆଣିକିରି ଖାଉଛୁ।
ତାର୍ ଘରେ କାର୍ଡ଼ଟେ ଗଲେ ନାଇଁନ ଆଜ୍ଞା, ଚାଉଳ କାର୍ଡ଼ଟେ ଗଲେ ନାଇଁନ। ସେ ଭୁଗଲି ଟୁଗୁଲି ଯେନ୍ ବନଉଛେ, ସେଟା ବିକି ଭାଞ୍ଜିକିରି ମାଣେ ପୁଷେ କରିକିରି ଖାଉଛନ୍। ଚାଉଳ କାର୍ଡ଼ ଗୋଟେ ତାକୁ ନିହାତି ଦରକାର।
ତେବେ ଏତିକିରେ ଦୁଃଖ ସରିନି ତ୍ରେତୟାଙ୍କର। ନାକରେ ମାଂସ ବଢ଼ି ବଢ଼ି ଚାଲିଛି। ତ୍ରେତୟାଙ୍କୁ କଷ୍ଟ ହେଉଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ଘରେ ଯାହା କିଛି ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଡାକ୍ତର କହିଲେ ଅପରେସନ ଦରକାର, ହେଲେ ଅର୍ଥ ସାଜିଛି ବାଧକ।
ସେଦିନ ଏଥର ସେ ଔଷଧ କଥା ସବୁ ଆଡ଼େ କରୁ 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 ଆଜ୍ଞା ସବୁ ବଢ଼ି ଚାଲିଗଲା। ବଡ଼ ହେଇଗଲା ଯେନ୍ତା ଫେନ୍ ବୋଲା ଏଥର କଟକ ଲୋକମାନେ ବୋଇଲେ, ଆଜ୍ଞା ଯ ବ୍ରହ୍ମପୁର ପାରେ ଯ ଯେ ସେନ ଭଲ ହେଇଯିବ ଅପରେସନ୍ କଲେ ବୋଲା। ସେନ ଆଜ୍ଞା ପଇସା କଡ଼ି ଗୁଡ଼ା ଇଆଡ଼ୁ ସିଆଡ଼ୁ ମାଗି ଯାଇକିରି ଆଗେ ଯାକେ ଠୁଲାଲିଆ ଧରିକିରି ସେନିକେ ଗଲି। ସେନ ବ୍ରହ୍ମପୁର ନେ ସେନ ଅପରେସନ୍ କଲି ବୋଧେ 15 ଦିନ ରହିଲି ବୋଧେ। ଆର୍ ଫେନ୍ ପଇସା କଡ଼ି ସରିଗଲା ଯେନ୍ତା ଫେରେ ଆଇଲି। ଡାକ୍ତର ବୋଲା ଯା ଆର୍ ପାରେ ଆସ। ଫେନ୍ ପାରେ ଗଲି, ଛାଡ଼ି ଯା ବୋଲା। କିଛି ସରିଗଲା ଯେନ୍ତା ପଇସା କଡ଼ି ଗଲି, ଫେନ୍ ଆସିକିରି ଦେଖିକିରି ପଲେଇ ଆଇଲି। ରହିଲି ଯେନ୍ତା ନାଇଁ ଛାଡ଼ଲା ଯେନ୍ତା ଫେନ୍ ପଇସା ପତ୍ର ଆଜ୍ଞା ଫେନ୍ 10-20 ହଜାର ହେଲେ ଯାଇକି ତ ଫେନ୍ ଯାଇପାରମି। ନାଇଁ ହେଲା ଯେନ୍ତା ଘରକେ ପଲେଇ ଆଇଲି।
ଡାକ୍ତର ହେଟା ଦେଖାନୁ ଯେ ଡାକ୍ତର ବୋଇଲା କି ଅପରେସନ୍ କରବାର୍ ଲାଗି ଚେଷ୍ଟା କଲେ ଯେ ପଇସା ପତ୍ର ଆମର ହାତେ ନାହିଁ। ସରକାର ଆଜ୍ଞା ସହଯୋଗ ହେତେ ବୋଇଲେ ଆମେ ଯାଇକିରି ଅପରେସନ୍ ହେଇକିରି ହେଲେ ହାତେ ଆମର ଭଲ ହେଇକିରି ରହତେ ବୋଲିକିରି ଆମେ ଏଇଟା ମାନେ ଭାବୁଛୁ।
ଦୀର୍ଘ 30 ବର୍ଷ ଧରି ତ୍ରେତୟାର ନାକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଂସ, ଯେଉଁଥିପାଇଁ ଏହି ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ।
ତ୍ରେତୟାଙ୍କ ଚିକିତ୍ସା ପାଇଁ ଆମେ ତାଙ୍କୁ ସାଙ୍ଗରେ ଧରି ବିନିକା ମେଡିକାଲ ଅଫିସରଙ୍କ ପାଖକୁ ଯାଇଥିଲୁ। ତେବେ ଏହା ଏକ ଅପରେସନ କେସ୍ ଏବଂ ଏଥିପାଇଁ ତାଙ୍କୁ ବୁର୍ଲା କିମ୍ବା କଟକକୁ ରେଫର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ।
ଯାହା ଜଣାପଡ଼ୁଛି ଏକ୍ଜାମିନ୍ କଲା ପରେ ମୁଁ ଭାବୁଛି ତା'ର ରାଇନୋଫାଇବ୍ରୋମା ଅଫ୍ the nose ହେଇପାରେ। ତ ସେଇଟା ଗୋଟେ operable condition, treatable at medical college. ତ ସେ ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ କିଛି ଆର୍ଥିକ ସହାୟତା ମିଳିପାରିଲେ ଯାହାକି ଆମେ କରିବା ଲାଗି ଉଦ୍ୟମ କରିପାରିବୁ।
ତେବେ ଆଶା କରିବୁ ମେଡ଼ିକାଲ ଅଫିସର ମହୋଦୟ ନିୟମ ଅନୁସାରେ ତ୍ରେତୟାଙ୍କ ଚିକିତ୍ସାରେ ସହାୟତା କରିବେ। ଏଥିସହିତ ସରକାର ଝାଟିମାଟି ଘରେ ରହୁଥିବା ତ୍ରେତୟାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ତ୍ରେତୟାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତ୍ରେତୟା କର, କୋଲପଡ଼ା, 12 ନମ୍ବର ୱାର୍ଡ଼, ପୋଷ୍ଟ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ଫୋନ୍ ନମ୍ବର 81148888949। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 81148888949। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନ ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।